ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlogs। ଚାଲ ଆଜି ଦେଖିବା ଆମ ଘରେ କଣ ହଉଛି, ଜୋତ୍ସ୍ନା କଣ କରୁଛନ୍ତି, ପୁଅ କଣ କରୁଛି। ଚାଲନ୍ତୁ ଦେଖିବା କଣ ହଉଛି। ଏଇ ଜୋତ୍ସ୍ନା କଣ ପୁଅକୁ ତାର ଆଣିକି ଦଉଛି। କଣ ଦଉଛ?
ଏଟା କଣ ଧନ?
ବାବା!
ସ୍ୟାଣ୍ଡୱିଚ।
ସ୍ୟାଣ୍ଡୱିଚ, ସ୍ୟାଣ୍ଡୱିଚ ନା ବର୍ଗର?
ନା, ବର୍ଗର ନୁହଁ, ସ୍ୟାଣ୍ଡୱିଚ।
ଏଟା କଣ ସ୍ୟାଣ୍ଡୱିଚ, ବର୍ଗର ନା?
ସ୍ୟାଣ୍ଡୱିଚ।
ସ୍ୟାଣ୍ଡୱିଚ।
ସବେ ସ୍ୟାଣ୍ଡୱିଚ।
କଣ?
ସବେ ସ୍ୟାଣ୍ଡୱିଚ।
ଦେଖା ଦେଖା ଟିକେ ଦେଖିକି। ଆଚ୍ଛା, ଏ ସ୍ୟାଣ୍ଡୱିଚ।
ଭେଜ ଆଣିଛି।
କଛିମ ଭଳିଆ ଦେଖାଯାଉଛି, ଦେଖାଯାଉଛି କଛିମ, ବୁଝିଲୁ? ଦିବ୍ୟ।
ଟିକେ ଦରକାର ବା।
ଦିବ୍ୟ ପାଇଁ ତା ମମି ଆଣିଛି କଣ? ବର୍ଗର, ବର୍ଗର।
ତାର ଏସବୁ ଟିକେ ଟିକେ ଦରକାର।
ଦିବ୍ୟର ସ୍ପେଶାଲ ଦେଶୀ ବର୍ଗର।
2-4 ଦିନ ଥରେ ତାର ଦରକାର।
ତାର 2-4 ଦିନେ ଥରେ ସ୍ପେଶାଲ ନ ଖାଇନେ ହବନି। ବର୍ଗର ଖାଇବ, ପିଜା ଖାଇବ, ଆଉ କଣ ଖାଇବ ସେ? ହୁଁ? ଆଉ କଣ ଖାଇ? ବର୍ଗର, ପିଜା, ମୋମୋଜ, ହଁ, ଆଉ କଣ?
ଏଇ ସବୁ ଜିନିଷ ଆଉ।
ଆହୁରି
ଆଉ ସେ ତାର ଚିକେନ ଫିକେନ ଏତେ ନୁହଁ।
ଚାଉମିନ, ଚିଲି ଚିକେନ।
ବରା ଫରା, ଛଣା ଛଣି କିଛି ଖାଇବନି।
ଛଣାଛଣି ଖାଇବନି। ଏଇ ସବୁ ଜିନିଷ ତାର ଖାଇବ।
ବରା ଫରା ଖାଇବନି। ସିଙ୍ଗଡା, ବରା।
ବରା।
ଏସବୁ ଖାଇବନି। ତାର ଚାଇନିଜ।
ତାର ଚାଇନିଜ ଫୁଡ ଦରକାର, ତାର ଇଣ୍ଡିଆନ ଦରକାର ନାହିଁ। ଇଣ୍ଡିଆ ଲୋକ କିନ୍ତୁ ଖାଉଛି ଚାଇନା ଫୁଡ।
ଚାଇନା ନୁହଁ।
ଏଟା ଇଣ୍ଡିଆନ, ଏଟା ଅସଲି ଇଣ୍ଡିଆନ।
ଭଲ ଲାଗୁଛି।
ଅସଲି ଇଣ୍ଡିଆନ ଦେଶୀ ଲୋକ ଭାଟିରେ ପୋଡିକି ବନଉଛନ୍ତି ନା।
ଭଲ ଅଛି।
ହଁ? ଭଲ।
ଭଲ ଅଛି।
ଭଲ ଖାଇଯା। ହଁ, ଭଲ ନ ଲାଗୁଥିନେ ଆଉ ସେ
ନା, ସିଏ ମଣିକଣ୍ଟା ବିକ୍ରି ପଳେଇ ଯାଇଛି।
ମନିକଣ୍ଟା ଚେଞ୍ଜ ହେଇଯାଇଛି।
ଆଉ ଜଣେ।
ଏ ନୂଆ ନୂଆ ଜଣେ ନେଇଛି ଆକୁ, ତାକୁ ଭାଙ୍ଗିକି ନୂଆ ବନଉଛି ଏବେ।
ହଁ।
ହଁ।
ମତେ ଟିକେ ଦଉନ, ମୁଁ ଆଣିଛି, ଚାଖିବି।
ମା ପୁଅ ତାଙ୍କର ଚଖା ଚଖି ହଉଛନ୍ତି। ତୁ ଖାଇଥାନ୍ତୁ, ଆଉ ଗୋଟେ ନେଇକି ଆସିଥାନ୍ତୁ।
ନା ନା, ମୁଁ ଖାଇବିନି, ମୁଁ ଚାଖିମି ଜିନିଷଟା କଣ। ଭଲ ନା?
ହଉ, ଠିକ ଅଛି।
ପିସ୍ ପିସ୍ ପକେଇଛି।
ହଉ, ଖାଇଦେ।
ତମର ଚଟପଟି ବସେଇଛି।
ମୋର ସାଙ୍ଗମାନେ, ମୋର ହଉଛି ଫେଭରାଇଟ ହଉଛି ଚାଟ ଆଉ ଚଟପଟି। ଏଇ ଦିଟା ଜିନିଷ ମୁଁ ବହୁତ ଖାଏ। ହଁ, ମତଲବ ଏଠି କଣ, ଗାଁରେ ବି ଖାଏ, ଏଠି ଖାଏ। ଯୋଉଠି ଗଲେ ମୋର ଚାଟ ଚଟପଟିଟା ମୋର ବହୁତ, ମାନେ ସେଟା ମୋର ଫେଭରାଇଟ। ହଉ, ଠିକ ଅଛି, ଚାଟ ଫାଟ କରିଦିଅ, ତାପରେ ଖାଇବା। ଆଉ ଗୋଟେ କଣ ଜିନିଷ ଆଣିଛି ତମେ, ସେ କଣ?
କ୍ୟାଣ୍ଡି।
ଜେଲି।
କ୍ୟାଣ୍ଡି।
Jelly, jelly.
କଣ କଣ ନେଇକି ଆଉଛି ବଜାରରୁ ଡେଲି, ତାର କଣ ନେଇକି ଆଉଛି। କଣ କହିବି ସାଙ୍ଗମାନେ, ମା ପୁଅ ମତେ ମା ପୁଅ ମତେ ଲୁଟି ଦେଲେ ପୁରା।
ଆଉ ଗୋଟେ ଜିନିଷ ବି ଆଣିଛ ପାଇଁ।
ଆଉ କଣ?
ଯେତିକି ରୋଜଗାର ନୁହଁ, ଏଇ ଆହୁରି କଣ ହେଇ ନେଇକି ଆସିଛି, ଆଣି ସବୁ ଲୁଚେଇକି ରଖିଛି। କେକ୍, କେକ୍ ନା, କେକ୍ ନା, ଏଇ କେକ୍ ନେଇକି ଆସିଛି। କଣ କହିବି ସାଙ୍ଗମାନେ। ହଉ, ଠିକ ଅଛି, ରଖିଦେ, ଖୋଲିବା ଦରକାର ନାହିଁ, ଥା।
ତାର ବା ଟିକେ ଚକୋଲେଟ ଫ୍ଲେଭର ଟିକେ ପସନ୍ଦ।
କେକ୍। ଓ ଓ ମାଇ ଗଡ।
ଚକୋଲେଟ।
ହଉ, ଠିକ ଅଛି, ଚାଲ ଖାଇଦେ ୟାକୁ ମଜା କରିକି ଆଉ।
କଣ କରିବା?
ହଁ, କଣ କରିବା ସାଙ୍ଗମାନେ, ଏଇ ମା ପୁଅ ମତେ ପୁରା ମାନେ ଲୁଟି ଦଉଛନ୍ତି। ଯେତିକି ରୋଜଗାର ନୁହଁ, ତା ଠାରୁ ଦି ଡବଲ ଖର୍ଚ୍ଚ ଆମର ପଳଉଛି। ପଇସା ଆଠଣା ସେଭିଙ୍ଗ ନୁହଁ, ଖାଲି ଖାଇବା ପିଇବାରେ ଉଡି ଯାଉଛି। ଚାଲ, ଆଉ କଣ କରିବା? ଆଉ କଣ କିଛି ଖାଇବା ପିଇବା କର। ହୁଁ, ଭୋକ ହେଲାଣି।
ତମେ ଆକୁ ଖାଇସାର।
ହଁ।
ତାପରେ
ଖାଇସାରେ, ତାପରେ କଣ ରୁଟି ଫୁଟି ହବ ବୋଧେ ଆଜି। ରୁଟି ଭାଜି ନହେଲେ କଣ ଗୋଟେ କରିଦବ।
ଭାତ ରଖିଛି, କଣ କରିବି?
ଭାତ ତାକୁ କାଲି ଫ୍ରାଇ ରାଇସ୍ କରିଦବ।
ଆଜି କରିଦେ।
ଫ୍ରାଇ ରାଇସ୍ କରିଦବ, ଖାଇବା ଆଉ। ସାଙ୍ଗମାନେ, ଏଇସା ଜୋତ୍ସ୍ନା ଚଟପଟି ବନେଇବ। ଚଟପଟି ବନେଇ ସାରିଲା ପରେ ତାପରେ ଫ୍ରାଇ ରାଇସ୍ ହବ। ମୁଁ ଦେଖେଇବି କେମିତି ଫ୍ରାଇ ରାଇସ୍ ଜୋତ୍ସ୍ନା ବନଉଛି। ଆମର ସବୁ ଘରେ ଆମର ବନୁଛି, ଆମେ ପଦାକୁ ଆଉ ଖାଉନା। ଯାହା ହେଲା ଘରେ ଆଣିକି ବନେଇ ଖାଉ।
ଦେଶୀ ଫ୍ରାଇ ରାଇସ୍ ବନେଇବା, ଦେଶୀ ଫ୍ରାଇ ରାଇସ୍। ଠିକ ଅଛି, ବନା।
ଦେଶୀ ନାହିଁ, restaurant fry.
Restaurant fry rice, restaurant fry rice ବନେଇବା ଆଜି। ଠିକ ଅଛି, ଚାଟଟା ଆଗେ ବନେଇ ସାର, ମୁଁ ଖାଇସାରେ, ତାପରେ ବନେଇବା। ଆଉ ଦିବ୍ୟ, ଭଲ ଲାଗୁଛି ତ? ମମି ଆଣିଛି ମାନେ ତତେ ଭଲ ହିଁ ଲାଗିବ। ଖରାପ କେବେ ତ ନାଗିନାହିଁ ତ କୌଣସି ଜିନିଷ ମୁଁ ଦେଖିନି।
ଆଉ ଦିନେ ଆଣିବନି।
ଆଁ?
ଆଉ ଆଣିବନି ମମି ନହେଲେ।
ହଁ, ଖରାପ କହିଦେନେ ସାଙ୍ଗମାନେ, ଖରାପ କହିନେ ତା ମମି କାଳେ ଆଉ ଆଣିବନି। ସେଥିପାଇଁ ଯାହା ଆଣିବ ମତଲବ ସିଏ କହିବ ବହୁତ ଟେଷ୍ଟି, ଟେଷ୍ଟି ନା କଣ, ଟେଷ୍ଟି ଆଉ ୟମି। ହଉ, ଠିକ ଅଛି, ମୋର ବନେଇଦେ, ମୁଁ ଖାଇସାରିଲା ପରେ ତାପରେ କଣ କରିବା। ହଉ।
ବାପ ପୁଅଙ୍କର ଅଲଗା ଅଲଗା ଡିସ୍।
ମୋର ତ ମତେ ଖାଲି ଚାଟ, ଚଟପଟି ଏଇଗୁଡା ସବୁ ଭଲ ଲାଗେ। ଆଉ ବରା ଫରା ନର୍ମାଲି କେତେବେଳେ କେମିତି ଖାଇ, ନହେଲେ ଚାଟ ଚଟପଟି ଡେଲି ଯଦି ବନେଇବ ମୁଁ ଖାଇବି।
ବରା ଫରା ତମେ ଖାଇବ, ସିଏ ଖାଇବ।
ଆଉ ମୋର ସେମିତି କିଛି
ଡେଲି ତ ଘରେ ବନୁଛି ଏକଲା ପାଇଁ ବସି ତମ ଏକଲା ପାଇଁ ଆମେ କେହି ଖାଉନୁ।
ମୋର ସେମିତି କିଛି ଫେଭରାଇଟ ନାହିଁ। ମୋର ଏଇ ଚାଟ ଚଟପଟି ଟା ଫେଭରାଇଟ।
ଆମକୁ ପସନ୍ଦ ନୁହଁ।
ଆମର ବି ବେଶୀ ପସନ୍ଦ ନୁହଁ।
ମଟର ମଟର।
ନା ନା, ତମକୁ ପସନ୍ଦ ନୁହଁ, ମୋର ମଟର ଫଟର ପସନ୍ଦ ନା।
ଆଳୁ।
ଆଉ ସେ ଆଳୁ ଖାଇଯା, ଆଳୁ ଫାଳୁ ଯାହା ହବ ଖାଇଯା ମୋର।
କଣ ପଢା ହେଲା? ରୋଜ।
ଆଁ?
କଣ ପଢା ହେଲା? ରୋଜ ଭଳିଆ ପଢା ହେଲା।
ରୋଜ ଭଳିଆ ଡେଲି ପଢା ହଉଛି।
କେତେଟା ବେଳକୁ? 5ଟା ଲାଗି।
ବନିଗଲା। ଦେଖନ୍ତୁ ସାଙ୍ଗମାନେ, ଚଟପଟି। ସାଙ୍ଗମାନେ, ଚଟପଟି ବନେଇଦେଲା ଜୋଛନା। ସାଙ୍ଗେ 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 ଚଟପଟି ବନିଗଲା, ଆମେ ଖାଇମୁ।
ଦିବ୍ୟ ଯୋଉଟା ଖାଇଲା ସେଇଟା ନା, ସେ ଜାଗାଟା ନା।
ହଁ? ହଉ, ଚଟପଟି ସାଙ୍ଗେ ସାଙ୍ଗେ ବନେଇଦେଲା। ଖାଇସାରିଲା ପରେ ତାପରେ ଫ୍ରାଇ ରାଇସ୍ ଦେଖେଇବି। ଠିକ ଅଛି ସାଙ୍ଗମାନେ। ମାନେ ଜୋଛନା ଚାଟ ନେଇକି ଆସିଗଲା। ବର୍ତ୍ତମାନ ଆମେ ଚାଟ ଖାଇବୁ। ସ୍ପେଶାଲ ଚାଟ। ସାଙ୍ଗମାନେ ଦେଖନ୍ତୁ, ଏ ଚାଟ ମତଲବ ପୁରା ଯୋଉ କହନ୍ତି ଦୋକାନରେ ଆମେ ଖାଉ ସେଇଭଳିଆ ଚାଟ। ଦିବ୍ୟ, ଖାଇବୁ?
ନା।
ଖାଇବନି? ସାଙ୍ଗମାନେ, ଚାଟ ଖାଇବା, ଜୋଛନାଙ୍କ ହାତ ତିଆରି ଚାଟ। ତାଙ୍କର ତ ସବୁ ଭଲ ଲାଗୁଛି। ଆଉ ଦେଖନ୍ତୁ ସାଙ୍ଗମାନେ।
ଏମିତି ଟେକି ଟାକି କରି ଖାଅ, ମୁଁ ଡ୍ୟୁଟିରେ।
ଏ କଣ କହୁଛି? ଟେକି ଟାକି କରି ଖାଅ। ସାଙ୍ଗମାନେ, ମୁଁ ଟେକୁଛି ଜିନିଷଟାକୁ, ଭଲକୁ ଭଲ କହିବି ନା ଆଉ ଭଲକୁ ଖରାପ କହିବି କି କହ? ଚାଟଟା ବି ବଢିଆ ହେଇଛି, ପୁରା ଫୁଲ ହେଇକି ବୋଇଗଲା ବେ।
ଫୁଲ ହେଇଗଲା ବା, ଜାଗାଟା ଛୋଟ ପଡିଲା, ସବୁ ଦେଇଦେଲି, ଆଉ କେହି ଖାଇବେନି ନା। ଭଲ ହେଇଛି। କେହି ଖାଇବେନି ଆଉ ଆମର।
ସାଙ୍ଗମାନେ, ଚାଟା ବଢିଆ ହେଇଛି।
ଆମେ ମା
ପୁରା ଗାଉଁଲି ଚାଟ। ଖାଇବା।
ଦଉନା।
ବୋହିଗଲା। ଆଉ ଯୋଉ ଛୋଟ ବଡ ଜାଗା ବା।
ଡେଲି ଯଦି ଡେଲି ଯଦି ଆମେ ତମକୁ ଦବୁ ଚାଟ ନା, ତମେ ଡେଲି ଖାଇବ ନା?
ହୁଁ।
ତମକୁ ଖରାପ ଲାଗୁନି?
ମୋର ଫେଭରାଇଟ।
ଆମକୁ ବି ଖରାପ ଲାଗୁଛି, ଆମେ ତାକୁ ଛୁଇଁବୁ ବି ନାହିଁ ମା ପୁଅ ଯିବ।
ମଣିଷର ଗୋଟେ ପସନ୍ଦ ଥାଏ। ଯୋଉ ଜିନିଷଟା ସେ ପସନ୍ଦ କରେ, ତାକୁ ସବୁବେଳେ ସେ ଭଲ ପାଏ ନା। ମୁଁ ଆକୁ ପସନ୍ଦ କରେ, ମୁଁ ଆକୁ ବି ଭଲ ପାଉଛି ନା।
ଆମର କେତେ ଯାଉଛି ମଟର କହିଲ ମାସକୁ?
ଯେତେ ଯାଉ, ମତେ ଭଲ ଲାଗୁଛି ନା। ହୁଁ।
ଏ ଆମେ ଖାଇବା ଏତେ ଭଲରେ ଦେଲେ।
ହୁଁ,
ହଉ, ଖାଇଦିଅ।
ହଁ।
ତାପରେ ଦେଖିବା।
ସାଙ୍ଗମାନେ, ଜୋଛନା ଏବେ ଫ୍ରାଏ ରାଇସ୍ ତିଆରି କରିବେ। ବର୍ତ୍ତମାନ ଫ୍ରାଏ ରାଇସ୍ ପାଇଁ ପତ୍ତା କୋବି, ସେଟା କଣ?
ହୁଁ।
କହୁନୁ ଗୋଟେ ଗୋଟେ, ମୁଁ ଜାଣିପାରୁନି।
ଇଏ ପତ୍ରକୋବି। ଇଏ ହେଲା ଓନିଅନ, ସ୍ପ୍ରିଙ୍ଗ ଓନିଅନ।
ପିଆଜ।
ପତ୍ତା।
ହଁ, ମୁଁ ଯୋଉ କଞ୍ଚା ପିଆଜ ପତ୍ର।
ପିଆଜ।
ଇଏ ହଉଛି କଟା ପିଆଜ।
ଇଏ ହେଲା କ୍ୟାପସିକମ।
ଇଏ ହଉଛି ସିମଲା ମିର୍ଚି, ରସୁଣ।
ରସୁଣ। ଏ ହେଲା କଡି ପତ୍ର, ଲଙ୍କା, ଗାଜର।
ଲଙ୍କା, ଗାଜର। ମାନେ ଏଇ ସବୁ ପକେଇକି ଫ୍ରାଏ ରାଇସ୍ ଗୋଟେ ହବ ଆମର।
ଅଣ୍ଡା ବି ପଡିବ।
ଅଣ୍ଡା ବି, ଏଇ ଅଣ୍ଡା ବି ପକା ହବ।
ହେଲ୍ଦି ସବୁ ପରିବା ପଡିବ।
ଆମର କଢାଇ ବସିଗଲା। ତାପରେ ଆମେ ତିଆରି କରିବା। ଆଗେ ଅଣ୍ଡା ହେଇ ପକେଇଦେଲେ, ଦିଟା ଅଣ୍ଡା ପକା ହେଲା ନା?
ବେଶୀ ଏତେ ପରିବା ପଡିବ ନା।
ଦିଟା ଅଣ୍ଡା ପକେଇଦେବେ। ପକେଇ ଦେଇକି ତାପରେ ସାଙ୍ଗମାନେ, ଦିଟା ଅଣ୍ଡା ପକେଇଲା ପରେ ତାକୁ ସବୁ ପଡିବ ନା କଣ?
ଏବେ କଣ?
ହଉ, ଅଣ୍ଡାଟା ଏଇଭଳିଆ ଇଏ କରିଦେବେ ମାନେ ପୁରା
ହେଲା ଗୋଲମରିଚ ପାଉଡର।
ହୋଟେଲ ରେଷ୍ଟୁରାଣ୍ଟ ଖାଏ ତିଆରି ହଉଛି।
ଗୋଲମରିଚ।
ଗୋଲମରିଚ ଗୁଣ୍ଡ ହେଇ ପକା ହେଲା ଅଣ୍ଡାରେ, ଗୋଲମରିଚ ଗୁଣ୍ଡ ଟିକେ ପକେଇବେ।
ହଁ, ଅଣ୍ଡା ପଡିବ କମ୍ପଲସରି, ନହେଲେ ଆଇଁଷ।
ଆଉ କଣ ପକେଇବ? ଲୁଣ। ପକେଇବା ଆଉ। ମାନେ ଅଣ୍ଡା ଫ୍ରାଏ ହେଇକି ବାହାରି ପଇଲା। ତାପରେ ଏସବୁ ପଡିବ ଆଉ। ବାହାର କରାଗଲା ଅଣ୍ଡା, ବାହାରିଲା ଫ୍ରାଏ ହେଇକି। ତାପରେ ଫେର ତେଲ ପକେଇଲେ। ତେଲ ପକେଇକି ତାପରେ ଆକୁ ସବୁ ପଡିବ ନା କଣ? ହୁଁ, ହଉ, ପକାଅ। ତାପରେ ସାଙ୍ଗମାନେ, କଣ କଣ ପଡିବ?
ଫାଷ୍ଟ ପଡିବ ରସୁଣ, ଫାଷ୍ଟ ପକେଇବ।
ହଁ, ରସୁଣ। ରସୁଣ ଫାଷ୍ଟ ପକେଇବା। ତାପରେ ଥରେ କଣ ପଡିବ?
ରସୁଣ ଟିକେ ହେଲା ପରେ, ରେଡ ହେଲା ପରେ କଞ୍ଚା ଲଙ୍କା ପକେଇବ।
ଟିକେ ଫ୍ରାଏ କଞ୍ଚା ଲଙ୍କା।
କଡି ପତ୍ର ପକେଇବ।
କଡିପତ୍ର। ତାପରେ ପିଆଜ।
ପିଆଜ।
ତାପରେ କଣ ପକା ହବ? ଏଟା ଟିକେ ଫ୍ରାଏ ହେଲେ ଫେର କଣ?
ଦରଦର ଭଜା କରିବ।
Half fry, half boil, half boil ସାଙ୍ଗମାନେ କରିବେ।
ତାପରେ ସବୁ ପରିବା ପକେଇବ।
ତାପରେ ପତ୍ତା କୋବି।
ସବୁ ପରିବା ପକେଇଦବ।
ତାପରେ ସବୁ ପକେଇଦବ ମିକ୍ସ କରିକି ଆଉ।
ଏଟା ପଛରେ ପଡିବ।
ପିଆଜ ଟା, ପିଆଜ ପତ୍ର ଟା ପଛରେ ପକେଇବ ନା କଣ? ହଉ, ଠିକ ଅଛି। ଏଟା ଟିକେ ହେଲା ଫ୍ରାଏ କରିଦେବେ। ଏବେ ହାଫ ବଏଲ ହବ ନା?
ଏଇଟା ଆଗ ହେଲା।
ହାଫ ବଏଲ ହେଲା ପରେ ତାପରେ ଇଏ କରିବେ ଆଉ। ସବୁକୁ ହାଫ ବଏଲ କରିଦେବେ।
ହଁ, ଟିକେ ଲୁଣ ବି ପକେଇବ।
ଲୁଣ। ଲୁଣ ବି ପକେଇବେ। ଲୁଣ ପକେଇକି ହାଫ ବଏଲ କରିସାରିଲା ପରେ ତାପରେ ରାଇସ୍ ପକେଇବେ ନା କଣ?
ପକେଇବି।
ତାପରେ ରାଇସ୍, ଭାତ ପକେଇବେ। ପିଆଜ ଟା ଲାଷ୍ଟ ପଡିବ ନା କଣ?
ନା ନା, ଟିକେ ହେଲା ପରେ।
ଟିକେ ହେଲା ପରେ ତା ପିଆଜ ପଡିବ। ପିଆଜ ପରେ ଯାଇକି ରାଇସ୍, ଭାତ ପକେଇବେ।
ଭାତ ଉପରେ ପଡିବ ପିଆଜ।
ଭାତ ଉପରେ ପଡିବ ନା? ଆଉ ଦେଖିବା ଆଉ।
ମସଲା
ହାଫ ବଏଲ ହେଇଗଲା ନା ସାଙ୍ଗମାନେ? ହାଫ ବଏଲ ହେଇଗଲା। ଏବେ ତାପରେ ରାଇସ୍ ପକା ହବ। ରାଇସ୍ ପକେଇଦେବେ ଏଇଭଳିଆ। ରାଇସ୍ ପକେଇ ସାରିବେ। ରାଇସ୍ ପକେଇଦେଲେ ହେଇକି ଏଇଭଳିଆ। ରାଇସ୍ ପକେଇ ସାରିଲା ପରେ ଏଇଭଳିଆ ଗୋଳେଇ ଦେବେ। ଗୋଳେଇକି ପିଆଜ ପକେଇଦେବେ। ତାପରେ ପିଆଜ ପକେଇଦେଲେ। ପିଆଜ ପକେଇ ତାକୁ ଟିକେ ଭଲକି ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାକୁ ଛାଡିଦେବେ ନା କଣ? ବାସ୍।
ସୋୟା ସସ୍ ଟିକେ ଆଣିଲ।
ଦେଖ ସାଙ୍ଗମାନେ।
ସୋୟା ସସ୍। ସୋୟା ସସ୍ ଟିକେ, ଭିନେଗାର ଟିକେ।
ହେଇଗଲା। ତାପରେ soya sauce, vinegar.
ମାନେ ତୁ ଖାଇବୁ ନା?
ସୋୟା ସସ୍ କୋଉଟା?
ଦେଖିଲା, କହୁଛି ଖାଇବି।
ଏଇଟା କି? ଏଇଟା।
ଆଉ କରିମି?
ନା ନା, ମାନେ ହେଲା। ତାପରେ କଣ ପଡିବ?
ତୁ ଖାଇବୁନୁ କି? ଆରେ, ବଢିଆ ବନେଇଛି ମମି ଖାଇବା, ପୁରା ହୋଟେଲ ଭଳିଆ।
ଜାଣିଛି ପରେ ଏବେ କଣ ମୁଁ ଖାଇବି।
ହଁ, ତାପରେ ତାପରେ ଗୋଲମରିଚ ପାଉଡର ସାଙ୍ଗ।
ଗୋଲମରିଚ। ଗୋଲମରିଚ ପାଉଡର ଟିକେ ପକେଇବ।
ଗୋଲମରିଚ ପାଉଡର ଟା ଟିକେ ଟେଷ୍ଟ ଫ୍ଲେଭର ପାଇଁ। ତାପରେ ହଁ, ତାପରେ ଫ୍ରାଏ ରାଇସ୍ ମସଲା ବି ପକେଇବେ।
ମସଲା ନ ପକେଇଲେ ହବନି।
ଫ୍ରାଏ ରାଇସ୍ ମସଲା ପକେଇ ସାରିଲା ପରେ ତାପରେ ଆଉ କଣ?
ଅଣ୍ଡା।
ଅଣ୍ଡା ପକେଇଦେବେ। ତାପରେ ତାକୁ ଟିକେ ଭଲକି ଗୋଳେଇ ଦେବେ। ଗୋଳେଇ ଦେଲା ପରେ ତାପରେ ଆଉ କିଛି ତ ପଡିବନି?
ହଁ, ଟିକେ ସସ୍ ପଡିବ।
ତାପରେ ସସ୍ ପଡିବ।
ଟିକେ ଟିକେ ପଡିବ।
ହଁ, ସସ୍ ଯୋଉ ସେଟା କି ସସ୍ କହିବୁ ସାଙ୍ଗମାନେ? କଣ? ଭିନେଗାର। ଭିନେଗାର ଟିକେ ପକେଇବେ।
ସୋୟା ସସ୍ ନାହିଁ?
ସୋୟା ସସ୍ କୋଉଟା ମୁଁ ଜାଣିନି। ତାପରେ ସୋୟା ସସ୍ ଟିକେ ପକେଇଦେବେ।
Chilli sauce.
Chilli sauce, soya sauce.
ଟିକେ ଆଣିଲନି ଭିନେଗାର ଲାଗିବ। ହଁ, ମୁଁ ଆଣୁଛି।
Soya sauce. ତାପରେ ସାଙ୍ଗମାନେ, ସୋୟା ସସ୍ ଟିକେ ପକେଇଦେବେ। ପକେଇକି ତାକୁ ଭଲକି ଟିକେ ଗୋଳେଇ ଦେବେ। ଗୋଳେଇକି ଛାଡିଦେବେ ନା କଣ?
ବନ୍ଦ କରିଦେବେ।
ଗୋଳେଇ ଦେବେ। କିଛି ସମୟ ଗୋଳେଇଲା ପରେ, ଫ୍ରାଏ ହେଇଗଲା ପରେ, କେତେ 2 ମିନିଟ୍ ନା?
ତାପରେ ଗୋଳେଇ।
ଭଲେଇ ଗୋଳେଇକି ଇଏ କଲା ପରେ ଟିକେ ବଏଲ ହେଇଗଲେ ତାପରେ ଆଣିକି ଖାଇବେ। ଆଉ ସାଙ୍ଗମାନେ ଦେଖିଲେ, ଏଇଭଳିଆ ଘରେ କରିକି ବନେଇକି ଟିକେ ଟ୍ରାଏ କରନ୍ତୁ କରିବାକୁ, କରିକି ଖାଆନ୍ତୁ। କେମିତିଆ ଲାଗୁଛି ବି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ରଚନା ପୁରା ରେଡି ହେଇଗଲାଣି ପ୍ରାୟ। ଆଉ ପୁରା ହୋଟେଲ ଭଳିଆ ଜ୍ୟୋତ୍ସ୍ନା ବନଉଛି, ହୋଟେଲ ରେସିପି ପୁରା। ଦେଖିଲେ ସାଙ୍ଗମାନେ?
ମୋ ଫ୍ରାଇଡ ରାଇସ୍ ଟା ସମସ୍ତଙ୍କର ପସନ୍ଦ।
ଜ୍ୟୋତ୍ସ୍ନାର ଫ୍ରାଇଡ ରାଇସ୍ ସାଙ୍ଗମାନେ ସମସ୍ତଙ୍କର ପସନ୍ଦ, ଯେତିକି ବନ୍ଧୁବାନ୍ଧବ ଆମର।
ଯିଏ ଥରେ ଖାଇବେ କହିବେ ଆଉ ଥରେ କରିକି
ଥରେ ଖାଇବେ ମାନେ ଆଉ ଥରେ କହିବେ।
କହିବେ କରିକି ଆଣିବ।
ଖାଇବି।
ମୁଁ ନେଇକି ଯାଇନା ଖାଏ।
ଦିବ୍ୟ ବି ଖାଇବା ପାଇଁ ଦେଖିବାକୁ ଦୌଡ଼ିକି ଆସିଯାଇଛି, ମମି କେମିତିଆ ବନଉଛି ଫ୍ରାଇଡ ରାଇସ୍। ହାଁ, ଦିବ୍ୟ ଯାଇ ଦେଖୁଛି ତା ମମି କେମିତିଆ ଫ୍ରାଇଡ ରାଇସ୍ ବନଉଛି, ଆଜି ମୁଁ ଖାଇନି।
ଆଜି ନୁହଁ, ସବୁଦିନ ହିଁ ବନାଏ।
ସେ ଗଳିକି ଅନଉଛି ଦେଖ କେମିତି, ବନ୍ଦର ଭଳିଆ ଗଳିକି ଅନଉଛି।
ଚାଲ, ବନ୍ଦ।
ଏବେ ହେଇଗଲା ସାଙ୍ଗମାନେ।
ଚାଲ, ନେଇକି ଯାଉଛି। ଚାଲ। ବନ୍ଦ ହେଇଗଲା।
ତାପରେ ବନ୍ଦ କରିଦେବେ।
ଲଙ୍କା ଜମା ମୁଁ ଲଙ୍କା
ତାପରେ ଏବେ ଖାଇବା ପାଇଁ ରେଡି ରେଡି ହେଇଗଲା। ଏବେ ଖାଲି ବଢା ବଢି ହେଇକି ଆସିବ। ଏବେ ଆମେ ଖାଇବା। ଆଉ ଆସିଗଲୁ ଖାଇବା ପାଇଁ। ଖାଇକି ତାପରେ ଟେଷ୍ଟ କେମିତିଆ ଲାଗୁଛି ଆପଣ ମାନଙ୍କୁ ମୁଁ ଜଣେଇବି। ଆଉ ନେଇକି ଆସ ଏବେ, ଆଉ ଖାଇବା। ଆଉ ନେଇକି ଆସ। ମାନେ ଜ୍ୟୋତ୍ସ୍ନା ସାଥେ ରେଡି କରୁଛନ୍ତି।
ଦେଖାଅ ନା।
ସବୁ ବାଡି ବୁଡିକି ନେଇକି ଆସିଲେ, ତାପରେ ଆମେ ଖାଇବୁ ଏବେ।
କିଚେନ ନାସନା ହେଇଛି।
ଆଉ କିଚେନକୁ ପୁରା ଘାଣ୍ଟି ପକେଇଲେ ରୋଷେଇ କରିଦେଇକି। ବର୍ତ୍ତମାନ ସେ ନେଇକି ଆସୁଛି। ଖାଇକି ତାପରେ ମୁଁ କହିବି ଆଉ କେମିତି ଲାଗୁଛି। ଆଉ କଣ ମାନେ ବସିଗଲି ଖାଇବା ପାଇଁ। ତାପରେ ଜ୍ୟୋତ୍ସ୍ନା ନେଇକି ଆସିଲେ ପୁରା ପ୍ଲେଟ ଫୁଲ କରିକି।
ଦେଖ।
ଆମେ ଏଇ ସାଥେ ବାପ ପୁଅ ଆମେ ଖାଇମୁ ଆଉ।
ଦେଖ, ପୁରା ଦୋକାନ ଫ୍ରାଇଡ ରାଇସ୍।
ଦୋକାନ ଫ୍ରାଇଡ ରାଇସ୍।
କଲରଟା କଲରଟା ଦେଖିଲ?
ପୁରା ଦୋକାନ ଫ୍ରାଇଡ ରାଇସ୍। ଦିବ୍ୟ ବି ଆସିଗଲା, ରେଡି ହେଇଗଲା ଖାଇବା ପାଇଁ। ଆଜା।
ଖାଇବି ଏତେ।
ଫ୍ରାଇଡ ରାଇସ୍ ଖାଇବା ଆଜି।
ଖାଇପାରିବି ତ?
ଏଁ?
ଏତେ ମୁଁ ଖାଇପାରିବି ତ?
ହଁ, ଖାଇପାରିବେନି କାହିଁକି?
ଏ ସତରେ ସ୍ପ୍ରିଙ୍ଗ ଅନିଅନ।
ହଁ, ସ୍ପ୍ରିଙ୍ଗ। ବାପ ପୁଅ ବର୍ତ୍ତମାନ ଆମେ ସାଥେ ରେଡି ପୋଜିସନ, ଏ ସାଥେ ଖାଇମୁ।
ମତେ ଲାଗୁଛି ଲଙ୍କା।
ଆহ!
ଖାଇଦେ, ଭଲ ଲାଗୁଛି।
ଟେଷ୍ଟ କରିନି।
ଗରମ ଅଛି ନା?
ଆহ!
କେମିତି ଲାଗୁଛି?
ଭଲ।
ଥମ୍ସଅପ୍ ଭଲ ହେଇଛି।
ବାପା କହିଲେ।
ବାଳା ନା, ଏଟା ଭାଙ୍ଗିଯିବ, ଷ୍ଟିଲ୍ ନୁହେଁ ରେ ବାବୁ।
ଏ ପଡିଗଲେ ଥାଉ।
ଉଠା ନା।
ନା ନା, ସେଟା ସାଇଡରେ।
ଖେଞ୍ଚୁଛି କଣ? ସବୁ ଏଇଭଳିଆ ଖାଆନ୍ତି। ଏଇ ଦେଖ, ଏଇଭଳିଆ କରିକି ଏମିତି ଏମିତି ଖେଞ୍ଚି। ଥାଉ ସେତିକି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଫ୍ରାଇଡ ରାଇସ୍ଟା ବହୁତ ବଢିଆ ହେଇଥିଲା। ଜୋଛନାଙ୍କ ହାତ ତିଆରି ବହୁତ ସୁନ୍ଦର ହେଇଥିଲା ଆଜି। ଆଉ ଜୋଛନା ଖାଲି କହୁଛି ମୁଁ ଟେକିକି କହୁଛି। ଆଉ ଆଜି କିନ୍ତୁ ଭଲ ହେଇଥିଲା ଫ୍ରାଇଡ ରାଇସ୍ଟା। ଆଉ ଆପଣଙ୍କୁ କେମିତି ଲାଗିଲା? ଆପଣ ବି ଘରେ ଟ୍ରାଏ କରନ୍ତୁ, ଏଇଭଳି କରିକି ଖାଇବାକୁ ଚେଷ୍ଟା କରନ୍ତୁ। ଆଉ କେମିତି ଲାଗୁଛି କରିକି ମୋତେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ବ୍ଲଗ ସେତିକିରେ ରଖୁଛି। ବାଏ।